ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 4 ପିଲାମାନେ, ଭାସିଯା ମୋର କାଗଜ ଡଙ୍ଗା ପଦ୍ୟଟି ପଢ଼ିବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର କବିତାଟି ଆରମ୍ଭ କରିବା। ତ ପିଲାମାନେ, ଭାସିଯା ମୋର କାଗଜ ଡଙ୍ଗା। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବାହା। ଝୁଲି ଝୁଲି ତୁଇ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲଣି ଦେଲି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦଉଥିଲେ ଦୀପ ଜାଳି। ତାପରେ କ'ଣ ରହିଛି ଦେଖ ତଳକୁ ପିଲାମାନେ। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ଏଇ ହାତେ ତତେ ଗଢ଼ିଛୁ ମୁଁ କେତେ ଭରସାରେ, ଖେଳୁଛି ତୋ ସାଥେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ତ ପିଲାମାନେ, ଏଇ ପଦ୍ୟଟି ପଢ଼ିଲ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ। ପଦ୍ୟଟି ବହୁତ ଭଲ ହେଇଛି ପିଲାମାନେ। ତ ପିଲାମାନେ, ଏଇ ପଦ୍ୟଟିର ଆମେ ସାର କଥା ଟିକେ ଜାଣିବା ପିଲାମାନେ। ମନ ଦେଇକି ଶୁଣ ପିଲାମାନେ, ଯାହାଦ୍ୱାରା କବିତାଟି ପଢ଼ି ସାରିଲା ପରେ ତୁମେ ନିଶ୍ଚୟ ଭାବରେ ଏସବୁ ବୁଝିପାରିବ। ବର୍ଷା ଋତୁରେ ଝିପିଝିପି ବର୍ଷା ସାଙ୍ଗକୁ ସୁଲୁସୁଲିଆ ପବନ ବହୁଥାଏ, ଆକାଶରେ ବିଜୁଳି ଚମକୁଥାଏ, ଘଡ଼ଘଡ଼ି ମାରୁଥାଏ, ଘର ଅଳି ତଳେ ବର୍ଷା ପାଣି ବୋହି ଯାଉଥାଏ, ସେଥିରେ ବହୁ ପାଣି ଫୋଟକା ଭାସି ଯାଉଥାଏ। ସେଇ ବର୍ଷା ପାଣି ସୁଅରେ ପିଲାଟିଏ ତାର କାଗଜ ଡଙ୍ଗାଟିକୁ ଭସେଇ ଦେଉଥାଏ। ତାର କାଗଜ ଡଙ୍ଗାଟିକୁ ବିଜୁଳି ଘଡ଼ଘଡ଼ି ଓ ମେଘକୁ ନ ଡରିବା ପାଇଁ କହି ହସି ହସି ବିଦାୟ ଦେଇଥାଏ। ଅତୀତରେ ଓଡ଼ିଶାର ସାଧବ ପୁଅମାନେ ବୋଇତରେ ଦରିଆ ପାରି ଦୂର ଦେଶକୁ ବଣିଜ କରିବାକୁ ଯାଉଥିଲେ। କାର୍ତ୍ତିକ ମାସରେ ସେମାନେ ଯାତ୍ରା ଆରମ୍ଭ କରୁଥିଲେ। ସମୁଦ୍ରରେ ବୋଇତ ନେଇ ଗଲାବେଳେ ସେମାନେ ଝଡ଼ ବର୍ଷାକୁ ଖାତିର କରୁନଥିଲେ। ବ୍ୟବସାୟ ସାରି ବୋଇତରେ ଧନରତ୍ନ ବୋଝେଇ କରି ଆଷାଢ଼ ମାସରେ ଫେରି ଆସୁଥିଲେ। ଝିଅ ବୋହୂମାନେ ବୋଇତ ମଙ୍ଗରେ ନାରିକେଳ ଜଳ ଢାଳି ଓ ଦୀପ ଜାଳି ବନ୍ଦଉଥିଲେ। ସେ ଯୁଗ ଆଜି ଆଉ ନାହିଁ। ଏବେ ନୂଆ ଯୁଗ ଆସିଛି। ପାରାଦୀପରେ ବନ୍ଦର ତିଆରି ହେଉଛି। ପାରାଦୀପ ମୁହାଣରୁ ଜାହାଜ ବାହାରି ସମୁଦ୍ରରେ ଦୂର ଦେଶକୁ ବାଣିଜ୍ୟ ପାଇଁ ଯାଉଛି। ଓଡ଼ିଶା ଏହି ବନ୍ଦର ଯୋଗୁଁ ଧନଶାଳୀ ହୋଇଛି। ଓଡ଼ିଶାରେ ନୌବାଣିଜ୍ୟ କଥା ପିଲାଟିର ମନକୁ ଆସୁଛି। ସେ ହସି ହସି ତାର କାଗଜ ଡଙ୍ଗାକୁ ବିଦାୟ ଦେଉଛି। ତ ପିଲାମାନେ, ଏଠାରେ ଏହି କବିତାଟିର ସାର କଥା ହେଉଛି ଏହା ପିଲାମାନେ, ତୁମେ ମଧ୍ୟ ଚିତ୍ରରେ ଦେଖିପାରୁଥିବ ପିଲାମାନେ, ଯେ ବର୍ଷା ହେଉଥିବା ସମୟରେ ଘରର ଅଳିରୁ ଯେତେବେଳେ ବର୍ଷା ଜଳ ବୋହିଯାଉଛି, ତୁମ ପରି ଏ ଛୋଟ ପିଲାଟି ପିଲାମାନେ ଡଙ୍ଗା ବନେଇ ସେଇ ବାହାରେ ସେ କ'ଣ ଡଙ୍ଗାଟିକୁ, କାଗଜ ଡଙ୍ଗାଟିକୁ ଭସେଇ ଦେଉଛି ଯେ ଭାସିଯା ମୋର କାଗଜ ଡଙ୍ଗା, ଏ ଝଡ଼ ତୋଫାନକୁ ତୁ ଡରିବୁ ନାହିଁ, ତୁ ଭାସିଯା କାଗଜ ଡଙ୍ଗା ମୋର, ତୁ ଭାସିଯା। ତ ପିଲାମାନେ, କବିତାଟି ବହୁତ ଭଲ ହେଇଛି ପିଲାମାନେ। ଏହାକୁ ଆହୁରି ତୁମେ ସ୍ୱର କରି ଯଦି ପଢ଼ିବ, ଆହୁରି ମଧୁର ଲାଗିବ ଶୁଣିବା ପାଇଁ ପିଲାମାନେ। ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି ପିଲାମାନେ, ତୁମମାନଙ୍କୁ ପଢ଼େଇଛି ପିଲାମାନେ। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ପଦ୍ୟଟି ସରିଲା ପରେ ତୁମର ଯେଉଁ ପ୍ରଶ୍ନ ଉତ୍ତର ଅଛି ପିଲାମାନେ, ଯେଉଁମାନେ ଏଇ ପ୍ରଶ୍ନ ଉତ୍ତର ଭିଡ଼ିଓଟି ମୁଁ ଆଗରୁ ଆଲୋଚନା କରିସାରିଛି, ଯେଉଁମାନେ ଦେଖିନ, I ବଟନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ।
ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିଦେବ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ତା ମଧ୍ୟ କମେଣ୍ଟ କରି ମଧ୍ୟ ଜଣାଇବ ପିଲାମାନେ। ତା ସହିତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।